ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯେତିକି ଟେଷ୍ଟ କରାଯାଇଛି, ଏଥିରେ 61ଟି ପଜିଟିଭ୍ ଥିବାବେଳେ ବାକି ସବୁ ନମୁନା ନେଗେଟିଭ୍ ଆସିଛି। ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଭୁବନେଶ୍ୱର ହଟସ୍ପଟ୍ ହୋଇଥିବାରୁ କାଲିଠାରୁ ଆରମ୍ଭ ହୋଇଛି ସାମୂହିକ ସ୍ୱାବ୍ ଟେଷ୍ଟ। ଏକ ସପ୍ତାହ ମଧ୍ୟରେ 5000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଯେଉଁ ଜିଲ୍ଲାରେ କରୋନା ସଂକ୍ରମଣ ମାମଲା ଆସିନାହିଁ, ସେହି ଜିଲ୍ଲାମାନଙ୍କରେ ଲକଡାଉନ କଟକଣା ସାମାନ୍ୟ କୋହଳ କରିବାକୁ ପ୍ରଶାସନ ଚିନ୍ତା କରିଛି। ତେବେ ଏହି ସମସ୍ତ ନିୟମ ହାଇରିସ୍କ ଜୋନ୍ ଭାବେ ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଓ ଢେଙ୍କାନାଳ ସହର ପାଇଁ ଲାଗୁ ହେବ ନାହିଁ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଥିବା ଆଂଶିକ ସଟ୍ଡାଉନ୍ ସାମାନ୍ୟ କୋହଳ କରାଯିବ। ସେପଟେ ଗତକାଲି ବାଲେଶ୍ୱରରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ନଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ସେପଟେ ଭଦ୍ରକରୁ ଉଠିଛି କଣ୍ଟେନମେଣ୍ଟ କଟକଣା। ଏପଟେ କଟକରେ ପରିବା ବଜାରକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।